ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ସୁଭଦ୍ରା ଯୋଜନା ଆପଣଙ୍କୁ କେବେ ମିଳିବାକୁ ଯାଉଛି। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯାହାକି ପ୍ରଥମ ପର୍ଯ୍ୟାୟରେ କିଛି ମିଳିସାରିଛି, ଯାହାକି ପ୍ରଥମ ପର୍ଯ୍ୟାୟରେ ସମସ୍ତଙ୍କୁ 5000 ମିଳିଛି। ସେଇଭଳି ଆପଣଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ବି ମିଳିଛି। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଆଜି ଯାହାକି ଉପମୁଖ୍ୟମନ୍ତ୍ରୀ ଯାହା ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଯାହା ସୂଚନା ଦେଇଛନ୍ତି, ଆପଣଙ୍କୁ 10 ଦିନ ବା ଭିତରେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଆପଣଙ୍କୁ ପଇସା ମିଳିବାକୁ ଯାଉଛି। ଆପଣଙ୍କର ଯଦି ଆପଣଙ୍କର ଅପଡ଼େଟ୍ ସବୁକିଛି ଷ୍ଟାଟସ୍ରେ ଆପଣଙ୍କର ସକ୍ସେସ୍ ଅଛି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରେ 5000 ମିଳିପାରିବ। ଚାଲନ୍ତୁ ଜାଣିବା ଆପଣଙ୍କୁ କେମିତି କ'ଣ ମିଳିପାରିବ। ଆପଣ ଷ୍ଟାଟସ୍ରେ ବର୍ତ୍ତମାନ ଯଦି ଦେଖୁଛନ୍ତି ଆପଣଙ୍କର ପେଣ୍ଡିଂ ବା ଆପଣ ଅଣ୍ଡର ପ୍ରୋସେସ୍ ଅଛି, ଆପଣଙ୍କର ମିଳିଯିବ। ତା ସହିତ ଆପଣଙ୍କର ଯଦି ରିଜେକ୍ଟ ଲିଷ୍ଟରେ ନାମ ଅଛି, ତୁରନ୍ତ ଆପଣ ଅଭିଯୋଗ କରିନିଅନ୍ତୁ। ଅଭିଯୋଗ କରିବା ଦ୍ୱାରା ଆପଣଙ୍କ ସୁଭଦ୍ରା ଯୋଜନା ସମସ୍ତ କିଛି ଆପଣ ଅପଡ଼େଟ୍ ହେଇପାରିବ। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ପ୍ରତିଟି କିସ୍ତିରେ 5000, ସେଇଭଳି ବର୍ଷକୁ ଦୁଇଟି କିସ୍ତିରେ 10,000 ଏବଂ 5 ବର୍ଷରେ 50,000, ସମସ୍ତ କିସ୍ତି ଆପଣଙ୍କୁ ଧୀରେ ଧୀରେ ମିଳିଯିବ। ଏହି ପଇସାକୁ ଆପଣ ଯଦି ଡିଜିଟାଲ କାରବାରରେ ଆପଣ ଯଦି ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କ ପଞ୍ଚାୟତର ପ୍ରତିଟି 100 ଜଣ ମେମ୍ବରକୁ ଅତିରିକ୍ତ ବୋନସ୍ ଆକାରରେ ଆପଣଙ୍କୁ ସୁଭଦ୍ରା ଯୋଜନାରେ 5000, ଯାହାକି ସୁଭଦ୍ରା ଯୋଜନାରେ ଆପଣଙ୍କୁ 500 ଟଙ୍କା ଅତିରିକ୍ତ ବୋନସ୍ ଆକାରରେ ଆପଣଙ୍କୁ ମିଳିବ। ଚାଲନ୍ତୁ ଜାଣିବା ସୁଭଦ୍ରା ଯୋଜନାରେ ଯେଉଁଟା ଗାଇଡ଼ଲାଇନ୍ ଅନୁସାରେ ଆପଣ ଯଦି କୌଣସି କିଛି ଆପଣ ଯଦି ଅପଡ଼େଟ୍ ବା ଆପଣଙ୍କ ଯଦି କୌଣସି କିଛି ତ୍ରୁଟି ଦ୍ୱାରା ଆପଣ ଯଦି ଭୁଲ କରିଛନ୍ତି, ତାହେଲେ ଆପଣ ସୁଭଦ୍ରା ଯୋଜନା ନାମ କଟାଯିବ। ତା ସହିତ ଆପଣ ଯଦି ସୁଭଦ୍ରା ଯୋଜନାରେ କୌଣସି ଅଭିଯୋଗ ବା ଆପଣଙ୍କର ଯଦି କୌଣସି ଭୁଲ ତଥ୍ୟ ଅଛି, ତାହେଲେ ଆପଣ ଶୀଘ୍ର ଆପ୍ଲାଏ କରିନିଅନ୍ତୁ, ଅଭିଯୋଗ କରିନିଅନ୍ତୁ। ଅଭିଯୋଗ କରିବା ଦ୍ୱାରା ଆପଣ ସୁଭଦ୍ରା ଯୋଜନା ସମସ୍ତ କିସ୍ତି ପାଇବା ପାଇଁ ଆପଣ ହକ୍ ହେବେ। ତା ସହିତ ଆପଣ ସୁଭଦ୍ରା ଯୋଜନା ଜାଣିଥିବେ, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପଇସାଟି ପଠାଉଛି, ଆପଣଙ୍କର ଆକାଉଣ୍ଟରେ ଡାଇରେକ୍ଟ ଆସୁନାହିଁ, ଯାହାକି ଆପଣଙ୍କ ଆକାଉଣ୍ଟ ସହିତ ଆଧାର ପେମେଣ୍ଟ ବା ଡିବିଟି ମାଧ୍ୟମରେ ଆସୁଛି। ଆପଣଙ୍କର ଯଦି ଡିବିଟି ଲିଙ୍କ ଫେଲ୍ ଅଛି, ତାହେଲେ ଆପଣଙ୍କର ଯେଉଁ ଖାତା, ଯେଉଁ ବ୍ୟାଙ୍କରେ ଖାତା ଅଛି, ସେ ବ୍ୟାଙ୍କକୁ ଯାଇକି ଆପଣ ଡିବିଟି ଲିଙ୍କ କରିନିଅନ୍ତୁ। ଡିବିଟି ଲିଙ୍କ କରିବା ଦ୍ୱାରା ଆପଣଙ୍କର ଯଦି ବି ପଇସା ଆସୁନି, ତାହେଲେ ଆପଣ ସର୍ବପ୍ରଥମେ ଷ୍ଟାଟସ୍ ଦେଖି ନିଅନ୍ତୁ। ଷ୍ଟାଟସ୍ ଦେଖିବା ଦ୍ୱାରା ଆପଣ ଯଦି କୌଣସି ଅଣ୍ଡର ପ୍ରୋସେସ୍, ଆପଣଙ୍କର ପେଣ୍ଡିଂ ବା ରିଜେକ୍ଟ ଅଛି ଆପଣ, ତାହେଲେ ଆପଣ ପେଣ୍ଡିଂ ଥିଲେ ଆପଣ ଅଟୋମେଟିକ୍ ଆପଣ କ୍ଲିୟର୍ ହେଇଯିବ, ପଇସା ଆସିଯିବ। ଆପଣଙ୍କ ଯଦି ରିଜେକ୍ଟ ଅଛି, ତାହେଲେ ଆପଣ କରେକ୍ସନ୍ କରିନିଅନ୍ତୁ। କରେକ୍ସନ୍ କରିବା ଦ୍ୱାରା ଆପଣଙ୍କୁ ସୁଭଦ୍ରା ଯୋଜନାର ସମସ୍ତ କିସ୍ତି ମିଳିପାରିବ। ତା ସହିତ ଆପଣଙ୍କର ଯଦି କୌଣସି ତ୍ରୁଟି ଅଛି, ଯଦି କୌଣସି ବା ଭୁଲଭାଲ ଆପଣଙ୍କର ଦର୍ଶାଯାଇଛି, ଷ୍ଟାଟସ୍ରେ କଟା ହେଇଛି ଆପଣ, ତାହେଲେ ଆପଣଙ୍କ ଅଭିଯୋଗ କରିପାରିବେ। ଏକ୍ଜାମ୍ପଲ୍ କହୁଛି, ଆପଣଙ୍କ ଧର ଜମି ନାହିଁ ଏତେ 5 ଏକର, ଆପଣ 5 ଏକର ଜମି ପାଇଁ କଟା ହେଇଛି। ନହେଲେ ଆପଣଙ୍କର ଯଦି ଷ୍ଟାଇପେଣ୍ଡ ମିଳୁନି ଆପଣଙ୍କୁ, ତା ପାଇଁ କଟା ହେଇଛି। ତା ସହିତ ଆପଣଙ୍କର ଯଦି କୌଣସି GST bill ଦେଉନାହାନ୍ତି, ତା ପାଇଁ କଟା ହେଇଛି। ଆପଣଙ୍କ ନାମରେ ଯଦି କୌଣସି ଗାଡ଼ି ନାହିଁ, ତା ପାଇଁ କଟା ହେଇଛି। ଆପଣ ଯଦି ଭୁଲରେ କୌଣସି ତ୍ରୁଟି ଯୋଗୁଁ ଆପଣଙ୍କର କଟା ହେଇଛି, ତାହେଲେ ଆପଣ ସୁଭଦ୍ରା ଯୋଜନାରେ ଅଭିଯୋଗ କରିପାରିବେ। ଏହି ଅଭିଯୋଗ କରିବା ପାଇଁ ଆପଣ ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ ଆସିସାରିଲା ପରେ ଏଇଠି ଦେଖନ୍ତୁ ହିତାଧିକାରୀ ତାଲିକା, ତା ତଳକୁ ଏଭଳିଆ ସ୍କ୍ରୋଲ୍ କରିଯିବେ, ଏଭଳିଆ ଦେଖିବେ, ଏଇଭଳିଆ ଲେଖିଯିବ ଅଭିଯୋଗ। ଦେଖନ୍ତୁ, ଏଇଠି ଲେଖିଛି ଅଭିଯୋଗ। ଏଇଠି ଅଭିଯୋଗ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଠି ଆଧାର ନମ୍ବର ଦେଇକି, ଗେଟ୍ OTP ଦେଇକି ଆପଣ ଅଭିଯୋଗ କରିପାରିବେ, ଆପଣଙ୍କର ଯେଉଁ ଭଳିଆ ଅଭିଯୋଗ ଥିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯେତେବେଳେ ଫର୍ମଟି ପକାଇଥିଲେ, ସେତେବେଳେ ବହୁତ କିଛି ତ୍ରୁଟି ଥିଲା। ବର୍ତ୍ତମାନ ପାଇଁ ଜାଣିଥିବେ, 1 କୋଟି 20 ଲକ୍ଷ ମହିଳା ଫର୍ମ ପକାଇଛନ୍ତି, ତାଙ୍କ ମଧ୍ୟରୁ ଯାହାକି 60 ଲକ୍ଷ ମହିଳାଙ୍କର ପଇସାଟି ଅଛି, ଆହୁରି 60 ଲକ୍ଷ ମହିଳାଙ୍କ ପଇସା ରହିଛି। ଯାହାକି ଆଜି ମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଆପଣଙ୍କୁ ସୁଭଦ୍ରା ଯୋଜନାରେ ଯାହାକି 10 ଦିନ ବା 9 ତାରିଖରେ ଆପଣଙ୍କୁ ମିଳିବାକୁ ପଇସା ଯାଉଛି। ତା ପୂର୍ବରୁ ଆପଣଙ୍କର ଏଇସବୁ ଠିକ୍ କରି ନିଅନ୍ତୁ। ଆପଣ ଜାଣିଥିବେ, 10 ଦିନରେ ସମସ୍ତଙ୍କୁ ମିଳିବନି, ପ୍ରାୟ 30 ଲକ୍ଷ ମହିଳା ମିଳିବ। ତା ସହିତ ପ୍ରଥମ ପେଜ୍ ମିଳିଛି, ଦ୍ୱିତୀୟ ପେଜ୍ରେ ମିଳିଛି ଓ ଥାର୍ଡ଼ ପେଜ୍ରେ ପ୍ରଥମ କିସ୍ତି ମିଳିଯିବ, ଯାହାକି ଫୋର୍ଥ ପର୍ଯ୍ୟାୟରେ ସମସ୍ତ କିସ୍ତି ମିଳିଯିବ। ସେଇଭଳି ଆପଣଙ୍କୁ ମାର୍ଚ୍ଚ 8 ତାରିଖରେ ଆପଣଙ୍କୁ ସମସ୍ତ ହିତାଧିକାରୀକି, ସୁଭଦ୍ରା ଯୋଜନା ସମସ୍ତ ହିତାଧିକାରୀକି 5000 ଲେଖା ସମସ୍ତ କିସ୍ତି ମିଳିଯିବ, ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ଆପଣ ଯଦି ସୁଭଦ୍ରା ଯୋଜନାରେ କରିବା ପାଇଁ ଆପଣ ଯଦି କୌଣସି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଆପଣ ଯଦି ପଇସା ମାଗୁଛନ୍ତି, ତାହେଲେ ଆପଣ 14678 ଏଇ ନମ୍ବରରେ ଆପଣ ଅଭିଯୋଗ କରିପାରିବେ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ବ୍ୟାଙ୍କ ବା ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା ଯଦି କୌଣସି ତ୍ରୁଟି ଥିବ, ଆପଣ ସେଠି ବି କରିପାରିବେ। ତା ସହିତ ଆପଣଙ୍କର ଯଦି ରିଜେକ୍ଟ ଅଛି, ତାହେଲେ ତୁରନ୍ତ କରିନିଅନ୍ତୁ। ତା ସହିତ ଆପଣ ଯଦି ଏପର୍ଯ୍ୟନ୍ତ ଫର୍ମ ପକାଇ ନାହାନ୍ତି, ଆପଣ ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ବା ପକାଇ ପାରିବେ। ତା ସହିତ ଆପଣ ଯାହା ମୁଖ୍ୟମନ୍ତ୍ରୀ ସୂଚନା ଆଜି ନୂଆ ଅପଡ଼େଟ୍ ଦେଇଛନ୍ତି, ଆପଣଙ୍କର ଯେଉଁ ଲାଇନ୍ରେ ଫର୍ମଟି କଟିଛି, ଧର ଏକ୍ଜାମ୍ପଲ୍, ଆପଣ ଯଦି ଆର୍ I ଜମି ପାଇଁ କଟାଇଛି, ତାହେଲେ ଆପଣଙ୍କ ଘରକୁ ଆର୍ I ଆସିକି ରିପୋର୍ଟ ନେବ। ଯଦି ଆମ ବ୍ୟାଙ୍କ ପାଇଁ କଟାଯାଇଛି, ଆପଣ ବ୍ୟାଙ୍କରୁ ରିପୋର୍ଟ ନିଆଯିବ। ଆପଣ ଯଦି ଗାଡ଼ି ପାଇଁ କଟାଯାଇଛି, ବ୍ୟାଙ୍କରୁ, ଏଇଭଳିଆ ସବୁକିଛି ଆପଣଙ୍କ ରିପୋର୍ଟ ଦିଆଯିବ। ରିପୋର୍ଟ ନେଇସାରିଲା ପରେ, ଆପଣଙ୍କର ସକ୍ସେସ୍ ସବୁକିଛି କ୍ଲିୟର୍ ହେଇସାରିଲା ପରେ ଆପଣଙ୍କୁ ସୁଭଦ୍ରା ଯୋଜନାରେ 5000 ମିଳିପାରିବ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।